ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ବର୍ତ୍ତମାନ ଆମର ଆଜି ବ୍ୟାଚ୍ ଫିଷ୍ଟ ହେବ। ITI ପିଲାମାନେ ସବୁ ମିଶିକି ସାଙ୍ଗସାଥିମାନେ ବହୁତ ଦିନ ପରେ ଦେଖା ହେବୁ। ତାପରେ ଆମର ବ୍ୟାଚ୍ ଫିଷ୍ଟ ହେବ ଆଜି, ବହୁତ ମଜା ହେବ। ଆଗକୁ ଆଗକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି। ପାଣ୍ଡିଆ ବାବୁ, ଇଏ ପଲେଇ ବାବୁ, ଇଏ ଗିରି ବାବୁ, ଇଏ ନାୟକ ବାବୁ। ଆମେ ବର୍ତ୍ତମାନ ଯିବୁ, ସମସ୍ତେ ବାହାରିବୁ। ଆସିଗଲେ ଆମର ଇଏ ତପନ ବାବୁ ଆଉ ହାପି ବାବୁ। ଜୟ ଜଗନ୍ନାଥ। ଦୟାନଦୀର ବନ୍ଧରେ ଯାଉଛୁ। ପାଖାପାଖି ହେଇଗଲାଣି, ଆଉ ଅଳ୍ପ ବାଟ, ଆଉ 2 କିଲୋମିଟର ମାତ୍ର। ପହଞ୍ଚିଗଲୁ ଧଉଳିରେ। ଆମର ଏଇଠି ରୋଷେଇ ହେବ, ଏଇଠି ଏଇ ଭିତରେ। ବର୍ତ୍ତମାନ ଆମେ ଜାଗାରେ ପହଞ୍ଚିଗଲୁ। ଏଇଠି ବହୁ ଲୋକ ରୋଷେଇ କରୁଛନ୍ତି, ବହୁତ ବେଳୁ ଆଇଲେଣି। ଆମର ଡେରି ହେଇଗଲାଣି ଆଜି, ଆମେ ଲେଟ୍ରେ ପହଞ୍ଚିଲୁ। Ready ready. ଭାତ ହେଇଗଲାଣି ଆମେ ଆସି ପହଞ୍ଚିଲା ବେଳକୁ। ଏଠି ସେନାପତି ବାବୁ ଏଠି ରୋଷେଇ କରୁଛନ୍ତି, ମହାନ୍ତି ବାବୁ, ସେନାପତି ବାବୁ। ଦେଖି ଟିକେ ଅନେଇ ଦିଅ, ଟିକେ ହସିଦେଲା। ଓ ମଟନ ହଳଦୀ ମ୍ୟାରିନେଟ୍ ହେଇକି ଥୁଆ ହେଇଛି, ହଳଦୀ, ଲୁଣ, ତେଲ।
ଟିକେ ଆଣି ଖଟା କଣ ଛଡ଼େଇ।
ଆସିଗଲେ ଇଏ, ଆସିଗଲେ ଗୋବିନ୍ଦ ବାବୁ, ଓଝା ବାବୁ। ଗୋବିନ୍ଦ ବାବୁ, ହାଇ କରିଦିଅ ଟିକେ।
ହ୍ୟାଲୋ।
ଏ ଓଝା ବାବୁ। ଗିରିଶ ବାବୁ ଆସିଗଲେ। ଜୟ ଜଗନ୍ନାଥ। ହଁ, ଆମେ ଆଇଲାଣୁ ଘଣ୍ଟେ ପରେ ହେଇଗଲାଣି। ଇଏ ସବୁ ଆଇଲାଣି 7ଟାରୁ। ହଁ, ମଟନ ସିଝା ଲେଟ୍ ହବ, ଖଟା ଜିନିଷ ଆଗୁଆ ପଡ଼େନି।
ଚାଇନା ହଳ। ଚିକେନ ପାଇଁ ଟିକେ ରଖିଦେବ ଆଉ।
ଭାରି ପିଳେଇ ଦେଲେ, କିଛି ପିଳେଇ ଦେଲେ।
ଟିକେ ଧର୍ମ ଆଡ଼ିକି ବୁଲୁନୁ, ଟିକେ ଧର୍ମ ଆଡ଼ିକି ବୁଲା। ଧର୍ମ କେମିତି ବାଲା କହିଲି ମୁଁ।
ବର୍ତ୍ତମାନ ଆମର ଚିକେନ ହବ ଏଥିରେ। 2 ଜଣ ମଟନ ଖାଇବେନି, ଚିକେନ ହବ।
ଚିହ୍ନା ପଡ଼ିବ।
ଆସ୍ତେ କିନା ପକା। ଏପଟେ ଧନୁ, ଏଠୁ ଛାଡ଼େ ଛାଡ଼େ ଛାଡ଼େ, ଏମିତି ଧର, ଛାଡ଼ୁ, ସେପଟେ ଛାଡ଼େ। ହଁ, ତଳୁ ଧର।
ପାଣି ଅଛି।
ପକା, ନାଇଁ କିଛି ନାହିଁ, ପକା, ପକଉନୁ। ହଁ, ଠିକ ଅଛି।
ତା ଗାଡ଼ି ମାଗଣା ହେଇଗଲା।
ଆରେ କରେଇଟାକୁ ସିଧା କରୁନୁ।
ତୁ ପକଉନୁ।
ଉପରେ ଥୁଆ ହେଇଛି, ତୁମ ଥୁଆ ହେଇଛି।
ଏଇଟା ତ ଜୀବନ ନାହିଁ।
ସବୁଜ ମାଗି।
ଆଉ ଟିକେ ଦେ। ଚିକେନ ପଡ଼ିଲା। ଓ ଘାଣ୍ଟ ଘାଣ୍ଟ ଘାଣ୍ଟ। ଆଉ ଟିକେ ଦେ, ଆଉ ଟିକେ ଦେ, ଆଳୁ ସିଝିବ ବା। ବାସ୍, ଥାଉ ଥାଉ।
ଘୋରେଇ ଦିଅ।
ହଁ।
ପାଣି ଦେବୁ।
ନାଇଁ। ମହଲ ମାଣ୍ଡା।
ଭିଡ଼ିଓ।
ପୁରା 5 ମିନିଟ୍।
କାମଟା ସମସ୍ତଙ୍କର ସମାନ, ଡବଲ କାମ।
ଇଏ।
ମୋ ବାହାଘର ବର୍ଷ।
ଆମେ ଯାଇଥିଲୁ ନା, ଟେଣ୍ଟ ବାଲା ହଇରାଣ କରିଦେଲା।
ଆଉ ସେ ଡବଲ କଲ୍ ରଖିଦେଇଛି, ବଡ଼ କଲ୍ ଗୋଟେ।
ଆମେ ସାର୍ ଗଲା ଆସିକୁ ମରି ଆସିଗଲେ, ପବିତ୍ର ବାବୁ ଆସିଗଲେ। ବର୍ତ୍ତମାନ ମଟନ୍ ଆମର 70% ହେଇଗଲାଣି କଷା, ଆଉ କିଛି ସମୟ ପରେ ପାଣି ଦିଆହବ। ଆଉ ଅଜିତ ବାବୁ ଏଠି।
ଇଏ କରିବ।
ଆଗ ରୋଷେଇଆ ଟିକେ ଛତୁ ଆଇଟମ୍ ଶିଖିଗଲା।
ହଁ।
ତମେ ବଟମ ଛତୁ ଆଣିଛ?
ସିଏ ଯାହା
ପୁରା ପୁଣି ପଇସା ନ ବୋଲେ ଆଇଛି ନା ବଟମ ଛତୁ ଆଣିକି। ହଁ,
ଆଉ
ଆଉ ଦେ, ଆଉ ଦେ, ଆଉ ଦେ, ଆଉ ସେ ମଝିରେ ପକେଇ ଦେଇଦିଅ। ଆଉ ଦେ, ଆଉ ଦେ, ଆଉ ଦେ, ଆଉ ଦେ, ଆଉ ଦେ, ଆଉ ପାଣି ପାଣି ଦେ।
ସବୁ ପାଣି ଲାଗିଯିବ।
ଆରେ ପାଣି ଆସୁଛି ପୁରା।
ଆଉ ଟିକେ।
ଚାବିଟା ଦେମ ଯାଇକି ପାଣି।
ନା ନାଇଁ।
ଆଉ ଦେଇଦେ ସବୁ।
ଦେଇଦେ ସବୁ, ଦେଇଦେ ସବୁ।
ସବୁ ଦେଇଦେ ସବୁ। ଆଉ ଇଏ ଲାଗି
ଆସିକି କରିଥାନ୍ତ ନା ଆଉ।
ଛତୁ ପକୋଡ଼ା ହବ। ଓଝା ବାବୁ ପକୋଡ଼ା ଛାଣିଲେ ଛତୁ।
ମୁଁ ତ ପାଣିରେ ଯାଉଛି। ଆରେ ଭଲ କାମ।
ଝଡ଼ିଗଲାଣି।
ସେ କହିଦେଲା, କହିଲା ଲାଷ୍ଟ ଯା କାମ। ଆଣି ଆସିବ ଟିକେ ମାନ ଯିବା।
ଗୋଟେ ମରା ହେଇନି, ନୂଆ ରୋଷେଇ ରୋଷେଇ।
ସରିଗଲା, ବାଗେଇ କରିବୁ ସାଦା ଛିଟିବ।
ଏଇଥିରୁ ଗରମ ପାଣି ଟିକେ କରିଦେଲେ ଭଲ ହେଇଥାନ୍ତା, ଥଣ୍ଡା ହେଇଗଲେ।
କିଏ ଥଣ୍ଡା ହେଇଗଲେ? ଭାଙ୍ଗିକି ଦଉନୁ। ହୁଁ।
ହ୍ୟାଲୋ, ନାଇଁ, ସିଏ କୁଆଡ଼େ ଯାଇଛି ବୋଧେ, ଫୋନ ଉଠଉନି।
ହଁ, ଧୀରେ ବାବୁ ଆସିଗଲେ।
ତୁ ସେଠି କଣ କରୁଥିଲୁ?
ଏଠି ଆମର ଆସିଗଲେ ଦଳେଇ ବାବୁ। ଆଉ ଖୁସି ତ?
ପବିତ୍ର ଏମିତି କରୁଛ। ମତେ ମୁଁ ଚାଖିବି ଦିଅ, ଗୋଟେ ପ୍ଲେଟ୍ ମୁଁ ଚାଖିବି।
ସେଇଥିରୁ ଆଣୁନା।
ଠିକ୍ ଅଛି, ଲୁଣ ଠିକ୍ ହବ। ତାତିନି, ବେଶୀ ତାତିନି ବା ନା ପକିବ ଆଉ ଠିକ୍ ହବ ଲୁଣ। ଥଣ୍ଡା ଥଣ୍ଡା କରି।
ଆସ ତ ରୋଷେଇ ଥିଲା, ଆପଣ ରୋଷେଇ ଥିଲା, ମନେ ଅଛି ତ?
କଣ ହେଇଛି? ମଟନ ହେଇଛି ତ?
ଏ ତୋର ନାଇଁ ରେ ଭାଇ, ଜାଣିନି।
ନାଇଁ, ତୁ ତା ପୂର୍ବରୁ କଣ କହୁଛୁ?
ଘାଣ୍ଟ ମଟନଟା ବର୍ତ୍ତମାନ ରେଡ଼ି।
ସିଏ କହିଲା।
ଗୋଟେ
କଣ ଏଠି କଣ ଗୁଡ଼ିଆ ଘରଟା କଣ ଛାଣୁଛୁ ପକେଇକି ଆଉ?
ବର୍ତ୍ତମାନ ଆମର ମଟନ ସରିଗଲା, ଖାଲି ଛତୁଟା ରହିଲା ଆଉ।
ଟିକେ ଗରମ ପାଣି କରିବା ବା।
ଚିଲି ଛତୁ ଆମର ହବ। ବର୍ତ୍ତମାନ ଓଝା ବାବୁ ଛାଣୁଛନ୍ତି।
ଏ ହଉଛି ନିମାପଡ଼ା, ନିମାପଡ଼ା ରୋଷେଇ।
ନିମାପଡ଼ା ରୋଷେଇଆ।
ରୋଷେଇଆ।
ତମ ସେଠି କ'ଣ 100 ଟଙ୍କିଆ ମଟନ ମିଳୁଛି?
100 ଟଙ୍କାର ମଟନ ନାହିଁ, ପେଟ ପୁରା ଯେତେ ଖାଇବା। ନାଇଁ ମ, ଖାସି, ପିଓର ଖାସି। ନୂଆ ହୋଟେଲ ଓପନିଂ ହେଲା, 100 ଟଙ୍କାର ମଟନ।
ବର୍ତ୍ତମାନ ପାଣି ଗରମ ହବ ବାଲ୍ଟିରେ। ନିଆଁ ଲାଗିଗଲା ବାଲ୍ଟିରେ, ହେଲା ପାଣି ଗରମ।
ହ୍ୟାଲୋ।
ଆଉଥରେ, ଆଉଥରେ।
କହୁଥିଲେ ସେ ଫୋନ କଥା ଟିକେ ବୁଝିକି।
ନିମାପଡ଼ାରୁ ବର୍ତ୍ତମାନ ଆସିଛନ୍ତି ପ୍ରଖ୍ୟାତ ରୋଷେଇକାରୀ ଛତୁ, ଚିଲି ଛତୁ କରିବା ପାଇଁ।
ସ୍ୱତନ୍ତ୍ର ଭାବେ ଆସିଛନ୍ତି।
ଆସିଛନ୍ତି ବର୍ତ୍ତମାନ। ସେ ତ କାଲି ମାସେ ଆଗରୁ ବୁକିଂ କରାଯାଉଛି। ଆପଣ ଯେଉଁମାନେ ଛତୁରେ ଇଣ୍ଟରେଷ୍ଟ ଅଛନ୍ତି, ଆପଣ ବୁକିଂ କରନ୍ତୁ।
ଚିଲି ଛତୁ, ଚିଲି ଛତୁ ପାଇଁ ପୁରା ଚିଲି ଛତୁ ସ୍ପେଶାଲିଷ୍ଟ।
ଏ ପବିତ୍ର।
ପାଞ୍ଚଟା ପକେଇଦେଲା।
ଏ ସେ ଇଏ।
ଦେଖି ଦେଇଥିଲା।
ପବିତ୍ର ତ ପାଣି।
ଏକାବେଳେ ପକେଇବୁ, ଥର ଥର କି ପକେଇବୁନି।
ଉଠା, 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 ପାପଡ଼ ଇଏ କନା।
ତୁ ଆରେ ଗୋଟି ଗୋଟି କରି କଣ ପକଉଛୁ?
ଯଦି ପକଉଛି ସବୁ ପଡ଼ିଯିବ।
କେତେଟା ପକେଇବି?
ଆରେ ଏକାବେଳେ ଦି ତିନିଟା ପକେଇନା, ତୁ ଗୋଟି ଗୋଟେ ଗୋଟା ଗୋଟା ପକେଇଲା ବେଳକୁ ଗୋଟେ ହେଲା ବେଳକୁ ଗୋଟେ ପୋଡ଼ି ଯାଉଛି।
କହୁନୁ, ଉଠଉନୁ।
ଆଉ ଟିକେ ପକେଇଦେଲୁ।
ଆଉ ପକାନା ଭାଇ।
ସେ ସିଝେଇ ଦବ ପୁରା ସବୁ। ଛତୁ ବର୍ତ୍ତମାନ ହେଇଗଲାଣି, ଓହ୍ଲେଇବା ଆଉ ଟିକେ ପରେ ଆଉ।
ସବୁ ଯା, ସବୁ ଯା, ସବୁ ଯା।
ମାଲ ମାନୁ ତ।
ନାଇଁ ରେ, ମୁଁ ତିଆରି।
ଆଉ ଟିକେ।
ସବୁ ପକେଇବୁ।
କେତେଟା ପକେଇବି? କେତେଟା? ତିନିଟା। ଆଉ ପକା ମାନେ ଉଡ଼ିବ ଧୀରେ ଧୀରେ ଗଲା।
ଚିଲି ଛତୁ ଏଠି ସାଲାଡ଼ କଟା ହେଉଛି। ଏଠି ପିଲା ସବୁ କଥା ହେଉଛନ୍ତି।
କେମିତି ଲାଗୁଛି?
ମାନେ 10 ଫୁଟ ଗଛ, 10 ଫୁଟ ଗଛ ସେତିକି ନା ନାଇଁ?
ତିନିଟା ଦରକାର ମୋର। କାଲି ମାଲ ଅଛି ପଞ୍ଚାୟତ।
ମୁଁ ତ ସେଇ କଥା ପଚାରୁଥିଲି।
ହ୍ୟାଲୋ ଗାଇସ୍, ଏ ଲୁଡୁ ଆମର ଏବେ ଅନ୍ନ ବାଢୁଛନ୍ତି। ହେ, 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 ହେ। ବର୍ତ୍ତମାନ ଆମ ସାର ପାଇଁ ବଢା ହଉଛି। ଇଏ ଆମ ଏଠି ବନ୍ଧୁ ମିଳନ 2024, ଏଟା ଚିରି ଦେବା।
କଣ?
ସାଲାଡ଼, ସାଲାଡ଼।
ନିଅ, ନିଅ, ନିଅ।
ମହାନ୍ତି
ଖାଇବେ ନା ଆମେ ଜାଣିନୁ।
ଆରେ ଲୁଣ ଦଉନ, ଆରେ ଅଧିକା ପଡ଼ିଯିବ। ତାର ସବୁ ଲୁଣ ଫୁଣ ସବୁ ଠିକ୍ ଠାକ୍ ହେଇଯିବ।
ଖାଇକି ବିଦାୟ ନେଲେ, ରହିଲେ।
ଆମେ ଖାଇବୁ କେବଳ ଆଉ ପିଲା ସବୁ। ଇଏ କରିଦେଲେ ଆଉ। ବର୍ତ୍ତମାନ ଆମେ ତଳକୁ ତଳକୁ ଆମେ ବାହାରିଲୁ ରୋଷେଇ ଫୋଷେଇ ସାରିକି ଘରକୁ ବିଦାୟ ନେବୁ ଏବେ।